ଭିଡ଼ିଓଟିରେ ଆଲୋଚନା କରିବା ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆଗାମୀ ଏକ୍ଜାମମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, Under Shivaji's rule, the head of a unit of 25 in the cavalry was known as? ଶିବାଜୀଙ୍କ ଶାସନ କାଳରେ 25 ଜଣିଆ ବିଶିଷ୍ଟ ଗୋଟେ ଅଶ୍ୱାରୋହୀ ବା 25 ଜଣିଆ ବିଶିଷ୍ଟ ଗୋଟେ ଅଶ୍ୱାରୋହୀ ସୈନ୍ୟର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ହାବଲଦାର। Chhatrapati Sambhaji was the ruler of which dynasty? Chhatrapati Sambhaji, ଯିଏକି 1680ରୁ 1688 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ, ସେ କେଉଁ ରାଜବଂଶର ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option A, Maratha. Identify the European power from whom Shivaji obtained cannons and ammunition. ୟୁରୋପିଆନମାନଙ୍କୁ power ବା ଶକ୍ତିକୁ ଜାଣିପାରିବା ପରେ ଶିବାଜୀ କେଉଁମାନଙ୍କ ଠାରୁ କ୍ୟାନନ୍ସ ବା ତୋପ ଏବଂ ଆମୁନିସନ୍ ବା ଗୋଳା ବାରୁଦ ହାସଲ କଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, the Portuguese. What was the capital of Shivaji's kingdom? ଶିବାଜୀଙ୍କର ରାଜ୍ୟର ରାଜଧାନୀ କେଉଁଠି ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B, Raigad. The second founder of Maratha kingdom was? Maratha ରାଜ୍ୟର ଦ୍ୱିତୀୟ ପ୍ରତିଷ୍ଠାତା କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Peshwa Balaji Vishwanath. The estate of Shivaji's father was? ଶିବାଜୀଙ୍କର ବାପାଙ୍କର ଭୂସମ୍ପତ୍ତି ବା କେଉଁ ଅଞ୍ଚଳ ଥିଲା ତାଙ୍କର? ଏହାର ସଠିକ୍ ଉତ୍ତରଟି ହେଉଛି option B, Poona. After his coronation, Shivaji assumed the title of? ଶିବାଜୀଙ୍କର ରାଜ୍ୟ ଅଭିଷେକ ପରେ ସେ କେଉଁ ଉପାଧି ଗ୍ରହଣ କଲେ? ଏହାର ସଠିକ୍ ଉତ୍ତରଟି ହେଉଛି option C, Chhatrapati. The administrative council of Shivaji was known as? ଶିବାଜୀଙ୍କର ପ୍ରଶାସନିକ ପରିଷଦକୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅଷ୍ଟପ୍ରଧାନ। Shivaji started his public career at the age of? ଶିବାଜୀ କେତେ ବୟସରୁ ସେ ଜନସାଧାରଣଙ୍କର ସେବା କାର୍ଯ୍ୟ ଆରମ୍ଭ କରିଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option A, 18. How many time Shivaji plundered Surat? ଶିବାଜୀ କେତେ ଥର ସୁରଟକୁ ଲୁଣ୍ଠନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option D, twice. Chhatrapati Shivaji Maharaj was the ruler of which dynasty? Chhatrapati ଶିବାଜୀ ମହାରାଜ କେଉଁ ରାଜବଂଶର ଶାସକ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option D, Maratha. Under Shivaji, each province was under a? ଶିବାଜୀଙ୍କର ରାଜୁତି କାଳରେ କିଛି ଅଞ୍ଚଳ ବା ଇଚ୍ ପ୍ରୋଭିନ୍ସକୁ କାହା ହାତରେ ଦେଉଥିଲେ ବା କାହାକୁ ପ୍ରତ୍ୟେକ ପ୍ରୋଭିନ୍ସ ପାଇଁ କାହାକୁ ନିଯୁକ୍ତି କରୁଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭାଇସରାୟ ନିଯୁକ୍ତି କରୁଥିଲେ। In which year Shivaji was crowned as the Chhatrapati? କେତେ ଶତାବ୍ଦୀରେ ଶିବାଜୀ ଛତ୍ରପତି ଉପାଧି ଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1674। Bajirao I was the ruler of which dynasty? Bajirao one କେଉଁ ରାଜବଂଶର ଶାସକ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Peshwa. The Shivaji festival was inaugurated in 1895 by? ଶିବାଜୀ ଉତ୍ସବ 1895ରେ କାହା ଦ୍ୱାରା ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option C, Tilak. Thank you, friends, watching this video. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଆସନ୍ତାକାଲି ଦେଖା ହେବ, ନୂଆ ଚାପ୍ଟରକୁ ନେଇକି ଆସିବା ଏବଂ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ କଭର କରିବା। ଏହାର ଯଦି ଆପଣଙ୍କୁ ଅଧିକା କ୍ୱେଶ୍ଚନ ଦରକାର ଅଛି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଯାଇକି ଆପଣ ସବୁ କ୍ୱେଶ୍ଚନକୁ ନୋଟ୍ କରିପାରିବେ।